ପତର ଖସରି ହି ମୋর ମୁଡ଼େ যায় ତାକେ ପଡ଼ି ରେ କାଲିଆ, ସେଠାନେ ମୋর ଜୀବନ ଯାତା ଛାଡ଼ି କାଲିଆ ହୋ, ସେଠାନେ ମୋর ଜୀବନ ଯାତା ଛାଡ଼ି।
ଆଚ୍ଛା ଆଚ୍ଛା ଆଚ୍ଛା।
ବରଦେଉଲୁ ପତର ଖସରି, ବରଦେଉଲୁ ପତର ଖସରି, ବରଦେଉଲୁ ପତର ଖସରି, ବରଦେଉଲୁ ପତର ଖସରି ମୁଡ଼େ ଯାତା ମୋর ପଡ଼ି ରେ କାଲିଆ, ସେଠାନେ ମୋর ଜୀବନ ଯାତା ଛାଡ଼ି କାଲିଆ ହୋ।
ଆହା।
22 ପାହାଚ ଚଗଲା ବେଲେ, 22 ପାହାଚ ଚଗଲା ବେଲେ, 22 ପାହାଚ ଚଗଲା ବେଲେ ପଡ଼ସି ମୁହଁକେ ମାରି ରେ କାଲିଆ, ସେଠାନେ ମୋর ଜୀବନ ଯାତା ଛାଡ଼ି କାଲିଆ ହୋ, ସେଠାନେ ମୋর ଜୀବନ ଯାତା ଛାଡ଼ି। ସଖା, କେଡ଼େ ଆସ କରିକି ମୁଇଁ ସେ ପୁରୀ ଦାଣ୍ଡକେ ବଡ଼ ଦାଣ୍ଡକେ ଯାଇଥିଲି ସଖା।
ଓ। ହଁ ହଁ।
କାଁ ବୋଲି କରି ଯାଇଛ?
କାଣା ଆଣିଛ?
ହେ କେଡ଼େ ଆସ ମୁଇଁ କରି ଅଛେ ଗିଚମି ରଥ କାଲିଆ, ଗିଚମି ରଥ। ତହିଁ ପରେ ତୁମେ ବିଜେ କରିଛ ପ୍ରଭୁ ଜଗନ୍ନାଥ କାଲିଆ, ପ୍ରଭୁ ଜଗନ୍ନାଥ। ହେ କେଡ଼େ ଆସ ମୁଇଁ କରି ଅଛେ ଗିଚମି ରଥ କାଲିଆ, ଗିଚମି ରଥ। ତହିଁ ପରେ ତୁମେ ବିଜେ କରିଛ ପ୍ରଭୁ ଜଗନ୍ନାଥ କାଲିଆ, ପ୍ରଭୁ ଜଗନ୍ନାଥ। ରଥକେ ଗିଚିଲା ବେଲେ, ରଥ ଦୌଡ଼ି ଗିଚିଲା ବେଲେ, ରଥକେ ଗିଚିଲା ବେଲେ, ରଥ ଦୌଡ଼ି ଗିଚିଲା ବେଲେ ଚକା ଯାଏ ତାକେ ମାରି ରେ କାଲିଆ, ସେଠାନେ ମୋর ଜୀବନ ଯାତା ଛାଡ଼ି।
ଏ 22 ପାଉଛେ ନିଶ୍ଚୟ ଲଗେ।
ହଁ,
କାର୍ କାର୍ ନା ଯେ 22 ପାଉଛେ ଯେନ୍ ହେଇଛି ସେଟା ଟିକେ କହିବ ଯେ ଭଲ ଲାଗ୍ବା ହେଲା।
ସେଠାନେ ମୋর ଜୀବନ ଯାତା ଛାଡ଼ି କାଲିଆ ହୋ, ସେଠାନେ ମୋর ଜୀବନ ଯାତା ଛାଡ଼ି। ସଖା, ସେ ଜଗତର ନାଥ ଜଗନ୍ନାଥ ମୋର ଡାକ୍ତର ଶୁଣିଲେ କେ ବୁଝছে?
ଓ। ଇହାଦେ ଟିକେ ଟିକେ ଶୁଣି ବସଲେ ରେ ବାବୁ ଇହାଦେ।
ହେଲେ କଥାରେ ଅଛି ସଖା, ଆରେ ମାର ଯେ କୁକୁଡ଼ା ବାପର ଜାଲା ସୁନାମୁଣା।
ହଁ। ବାପୁର ଯେ ସୁନା ମୁଡ଼ା ବୋଲଛି। ବାସ୍ ବାସ୍।
ତ ଯଦି ବାପାକେ ଡାକୁତୁମା, ମାର ମନ ଟିକେ ଯେନ୍ତା ଦୁଃଖ ହେବା, ଯେହେତୁ ଗାଁର ମଝାମଝି ବସିଛେ।
ହଁ ହଁ, ଦୁଃଖ ହେବା ଦୁଃଖ। হয় হয়, ହଁ ହଁ, ଓ କହିଦେ।
ହେଁ ସଖା, ହେଲେ ଗୋଟେ କଥା ମାକେ ଡାକମା ବୋଲଛେ।
ମାକେ ଡାକମା।
ହଁ ହଁ, ହେ ଜୟ ଜୟ ମା ପାଟଣେଶ୍ୱରୀ, ହେ ତୋର ପଦେ କରୁଛେ ଗୁହାରି ମା ଗୋ।
ହଁ, ଡାକମାକେ ପଡ଼ବା।
ସଖା, ସେ ଆମର ଆଜ୍ଞା ଜଣେ ଆସିଥିଲେ, କୃଷ୍ଣ କଳାରେ କିଛି ଟଙ୍କା ପ୍ରଦାନ କରିଛନ୍ ଏବଂ ଯେନ୍ 22ଟା ପାଉଁଚକେ ଚଲ, ସେ 22ଟା ପାଉଁଚ କିଏ କିଏ ବୋଲଛନ୍ ଜାନ୍ମା ବେଲେ କହମା ଆଜ୍ଞା, ଟିକେ ଅପେକ୍ଷା କରୁନ୍।
ଓ ଆଚ୍ଛା ଆଚ୍ଛା, ହଁ, ବାସ୍ ବାସ୍ ବାସ୍, ହଁ, ଡାକମା ଡାକମା।
ହେଲେ ଗୋଟେ କଥା ସଖା, ତାହେଲେ ମାକେ ଡାକମା ବୋଲଛେ। ହେ ଜୟ ଜୟ ମା ପାଟଣେଶ୍ୱରୀ, ହେ ତୋର ପାଦେ କରୁଛେ ଗୁହାରି। ହେ ଜୟ ଜୟ ମା ପାଟଣେଶ୍ୱରୀ, ତୋର ପାଦେ କରୁଛେ ଗୁହାରି। ଜୟ ଜୟ ମା ସମଲେଶ୍ୱରୀ ଗୋ, ତୋର ପାଦେ କରୁଛେ ଗୁହାରି। ସାହଇଥିବୁ ମହାମାଇ ଗୋ ମାଇ ମା, ଜୟ ମା ଗୋ ପାଟଣେଶ୍ୱରୀ ମା, ଜୟ ମା ଗୋ ସମଲେଶ୍ୱରୀ, ଜୟ ମା ଗୋ ପାଟଣେଶ୍ୱରୀ ଗୋ, ଜୟ ମା ଗୋ ସମଲେଶ୍ୱରୀ। ସଖା, ସେ ବାବା ଜଣେ ଆସିଥିଲେ, ସେମାନକେ ତ ଆମର ବାପ ତୁଲ୍ୟ ଲୋକ, କାଣା ଦେଇପାରମା ସଖା?
ଓଇ, ହଁ, କିଛି ନାଇଁ ଦେବାରା, କିଛି ନାଇଁ।
ହେଁ, ହେଲେ ସେ ମାଙ୍କର କରୁଣା ରହିବା, ସେ ବାପାଙ୍କର ଆର୍ 120 ପରାମୟ ଦିଅନ୍ତୁ ଭଗବାନ ବୋଲନ୍ ଦେଖବାର, ସେଇ ଦେବଦେବ ମହାଦେବ ତାଙ୍କର ରୋଗ ବ୍ୟାଧି ଖଣ୍ଡନ କରନ୍ତୁ ବୋଲନ୍ ଦେଖବାର।
ହଁ, ବାସ୍ ବାସ୍, ହରି ବେଲେ ହରି ବେଲେ ହରି ବେଲେ।
ଆହୁରି ବାରେ ସଖା, ହେ ପାଟଣା ଗଡ଼ରେ ରହିଛୁ ବୋଲି ମାନା ତୋର ପାଟଣେଶ୍ୱରୀ ଗୋ, ନା ତୋର ପାଟଣେଶ୍ୱରୀ। ସମ୍ବଲପୁରରେ ରହିଛୁ ବୋଲି ଗୋ, ନା ତୋର ସମଲେଶ୍ୱରୀ ମା, ନା ତୋର ସମଲେଶ୍ୱରୀ। ସଖା, ହେଲେ ପାଟନାଗଡ଼ରେ ରହିଲା ମା ବୋଲିକିରି ପାଟନେଶ୍ୱରୀ, ସମ୍ବଲପୁରରେ ରହିଲା ବୋଲିକିରି ମା ସମଲେଶ୍ୱରୀ, ସମଲେଶ୍ୱରୀଙ୍କର ପୂର୍ବ ନାଁ ହେଲା ସରେ ବୁଢ଼ୀ।
ଓଇ, ପାଟମେଶ୍ୱରୀ ସମଲେଶ୍ୱରୀ, ବାସ୍ ବାସ୍, ଓ
ହେଲେ ସଖା, ଏଇଟା ହଉଛି ଆମର କନ୍ତଲିଆ ଗାଁ, ମାନେ ଗାଁରେ ଧନୀ ଖୁଟା ମା କନ୍ଧେନ ବୁଢ଼ୀଟା ଗଡ଼ା ହେଇଛେ।
হয় হয়, ବାସ୍,
ଯେ ସବୁ ଦେହରି ମାନେ ବସନ୍ ସାତ ବହନୀ, ସେ ସାତଟା ବହନୀ କିଏ କିଏ?
ସାତ ବହନୀ,
ଏକେ ପାରକେ ଗୁଟେ ବରୁଆର ଦିକେ ସାତ ବହନୀ ଚଢିଯିବା, ସାତଟା ବହନୀ ଏକେ ପାରକେ।
ବାସ୍, ହଁ ହଁ,
ମା ତୁଇ ସାତ ବହନୀ ଭିତରୁ କେନ୍ ବହନୀ ଆଇଛୁ କହ ବୋଲେ କାଁ ବୋଲବି ଜିନିଷ?
ଆର ଦେ ଆର,
ମୋର ଆହାର ବଗଦେ ଜିମି ନ ବୋଲବି।
ହଁ ହଁ, ଓ କେ କେ?
ସଖା, ସେ ସାତ ବହନୀ ହେଲେ କିଏ କିଏ ଜିନିଷ? ପ୍ରଥମରେ ହେଲେ ମା ସମଲେଶ୍ୱରୀ, ଦ୍ୱିତୀୟରେ ହେଲେ ମା ପାଟଣେଶ୍ୱରୀ, ତୃତୀୟରେ ହେଲେ ମା ସୁରେଶ୍ୱରୀ, ଚତୁର୍ଥରେ ହେଲେ ମା ମାଣିକେଶ୍ୱରୀ, ପଞ୍ଚମରେ ହେଲେ କି ଜିନିଷ?
ସମଲେଶ୍ୱରୀ, ପାଟମେଶ୍ୱରୀ, ବାସ୍ ବାସ୍, କିଏ?
ମା ଚନ୍ଦ୍ରାହାସିନୀ, ଆର୍ ଷଷ୍ଠମରେ ହେଲେ କିଏ?
ଆଚ୍ଛା ଆଚ୍ଛା, କିଏ?
ମା ମେଟାକାନୀ।
ବାସ୍ ବାସ୍ ବାସ୍, ଆଚ୍ଛା ଆଚ୍ଛା, ହଁ ହଁ,
ଏନ୍ତା କରି ସବୁ ସାତ ବହନୀ ସଖା। ହେଲେ ପାଟନା ରାଜ୍ୟରେ ରହିଲା ମା ପାଟଣେଶ୍ୱରୀ, ସୋନପୁରରେ ରହିଲା ସୁରସୁରୀ, କଳାହାଣ୍ଡିରେ ରହିଲା ମାଣିକେଶ୍ୱରୀ।
ବାସ୍ ବାସ୍ ବାସ୍, ହଁ, ମାଣିକେଶ୍ୱରୀ, ଓ
ସଖା, ସେ ଆଜ୍ଞାଙ୍କର ମନସ୍କାମନା ପୂର୍ଣ୍ଣ ହବ ବୋଲେ ଦେଖବାର।
ହରି ବୋଲେ ହରି ବୋଲେ।
ଆହୁରି ବାରେ, ହେ ପାଟଣା ଗଡ଼ରେ ରହିଛୁ ବୋଲି ଗୋ, ନା ତୋର ପାଟଣେଶ୍ୱରୀ ଗୋ, ନା ତୋର ପାଟଣେଶ୍ୱରୀ। ହେ ସମ୍ବଲପୁରରେ ରହିଛୁ ବୋଲି ମନା ତୋର ସମଲେଶ୍ୱରୀ ଗୋ, ନା ତୋର ସମଲେଶ୍ୱରୀ। କଳାହାଣ୍ଡି ମାଣିକେଶ୍ୱରୀ ଗୋ ସରି ମା, ଜୟ ମାଗୋ ସୁବର୍ଣ୍ଣେଶ୍ୱରୀ ମା, ଜୟ ମାଗୋ ସମଲେଶ୍ୱରୀ, ଜୟ ମାଗୋ ପାଟଣେଶ୍ୱରୀ ଗୋ, ଜୟ ମାଗୋ ସମଲେଶ୍ୱରୀ।
ଠିକ ଅଛି। ଆମର ଗାଁ ବି ବିଜା, ଆମର ଗାଁ ବି ବିଜା ବାହାଲି ତାର ଭାଇ ମୁଇଁ। ହଁ ସଖା, ଠିକ ଅଛେ।
ଓଇ ହଁ ହଁ
ତ ସେ ମା ବି ତ ଡାକ ନାଇଁ ଶୁଣଲେ।
ବାସ୍ ବାସ୍।
ହେଲେ କଲି ଯୁଗ ସଖା, ମା କେ ମା ନି ବୋଲବାର ଆର ବୁଆ କେ ବୁଆ ନି ବୋଲବାର।
ଓଇ ଦେ କଣ ବୁଢ଼ୀ ବୁଢ଼ା ବାସ୍।
ଆରେ ମା କେ ବୋଲଛନ୍ କାଣା? ମା କେ ବୋଲଛନ୍ ବୁଢୀ, ଆର ବୁଆ କେ ବୋଲଛନ୍ କାଣା? ବୁଆ କେ ବୋଲଛନ୍ ବୁଢା। ହେତଲେ ଭୀମ ଭୋଇ କାମଲି ଲେଖିଲେ, ହେ ପାଗଲ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା।
କାଁ ବୋଲିକରି
ଆହା ପାଗଲ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ସଖା, ଇ ମନଟା କାଣା ପାଗଲ ହେଲା ଯେ ମୂଳର କଥା କେ ପାସରି ଦେଲା ଜିନିଷ।
ବାସ୍ ବାସ୍ ଓ
ସଖା, ଇ ମନଟା କାଣା ପାଗଲ ହେଲା ଜିନିଷ।
କହିଦେ।
ଆରେ ଯେନ୍ ଗଛ ଆମେ ଫୁଲଟେ ହେଇକରି ଫଲଟେ ହେଇକରି ପାଚନା, ଆର୍ ଯେତେବେଳେ ତଲେ ପଡନା ସେ ପାଚଲା ଭରୁ ଗୋଟେ ଗଛଟେ ହେଲା ସଖା।
ହଁ ବାସ୍ ବାସ୍।
ଯେତେବେଳେ ସେ ଗଛଟା ବଢି ଯାଇଛେ, ଯେନ୍ ଗଛକେ ଜନ୍ମ ହେଇଥିଲା ସେ ଗଛକେ କାଁ ବୋଲଛେ, ରେ ଗଛ ତୁଇ ଆଜ ବୁଢା ହେଲୁ ନ ବୋଲଛନ୍।
ହଁ ହଁ କାଁ ବୋଲଛେ? ଆଚ୍ଛା ଆଚ୍ଛା।
ଏଁ ସଖା, ହେତଲେ ଭୀମ ଭୋଇ ଲେଖିଲେ, ଆହା ପାଗଲ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା।
ହଁ ହଁ। ଓଇ
ହେ ପାଗଲ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ହେତୁ କର ତେବେଲେ, ହେତୁ କର ତେବେଲେ, ଦେଖ ପ୍ରମାଣ ଦେବତା। ଆ ପାଗଲ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ପାଗଲ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ସଖା, ପାଗଲ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା।
ଓଇ ବାସ୍।
ହେତୁ କର ଏତେ ବେଲେ, ଦେଖ ପ୍ରମାଣ ଦେବତା ବେଲା।
ହଁ ସତ କଥା।
ସଖା, ଇ କଲି ଯୁଗେ ସତ୍ ବେଲେ କାଣା ଜିନିଷ?
ହଁ হয় হয়
ହେ ପଥର କେ ଯେନ୍ ପୂଜା କରୁଛନ୍ ବସ, ହେଟା ଗୋଟେ ସତ୍ କଥା ନ।
হয় হয়।
ହେ କାହିଁନି ଯିବା ତାର ଜାଗାରେ ତାପନେ ଅଛେ, ତାର ଠାନକେ ସବେ ଆସୁଛନ୍।
ହଁ କାହିଁରେ? ହଁ ଓ
ସଖା, ଆମେ ମୁନୁ ଜୀବରେ କାଁ ବୋଲମା?
କାଁ ବୋଲବ?
ଆବୋ ଆଜକା ତୋର କାଁ କାମ ଅଛେ କା ବୋଲେ, ନାଇଁ ନା ମୋର କାମ କିଛି ବୋ, ଯିମା କେ ବଲାଙ୍ଗୀର କି ସୋନପୁର ଟିକେ ଖର୍ଚ୍ଚା ବାର୍ଚା ଟିକେ କରିମୁ ବୋଲେ ନି କେ ସେ ତାର ବଜେ ସେ ଧାଁବା। ହେ ପଥର ଆର୍ ଯୋଉଛେ କେ ହେତରେ କଲି ଯୁଗେ କବି ସେ ପଥରର ଦେବତା କେ ପ୍ରମାଣ ରଖିଲେ।
ଆଚ୍ଛା
ହେଲେ ଗୋଟେ କଥା ସଖା,
କହିଦେ କହିଦେ।
ଆରେ 10 ମାସ ଗର୍ଭେ ଧରି ଥିଲା ତୋର ଗର୍ଭଧାରୀ। ଆହା 10 ମାସ ଗର୍ଭେ ଧରି ଥିଲା ତୋର ଗର୍ଭଧାରୀ।
ହେ ଓଇ କାଁ କରବା?
ସଖା, ହେଲେ ମା କାଁ କରସି? ଆରେ ମଠିଆ ଆଡେ ପେଟ କରବା, 10 ମାସ 10 ଦିନ ତ ତତେ ଗର୍ଭେ ଧରିକରି ଜନ୍ମ କରବା।
ହଁ ହଁ
ହେଲେ ସେ ମାକେ କାଲକେ ବିହା କରିଦେଲେ କାଁ ବୋଲବୁ?
କାଁ ବୋଲବୁ?
ମା କେ ବୋଲବୁ ବୁଢୀ, ଆର ବୁଆ କେ ବୋଲବୁ ବୁଢା।
হয় হয়।
ବୁଆ ବିହା କରିଦେଲେ ବି ତୁଇ ଏତେ ବଡ ହେଇଗଲୁ, ତୋର ମା ବୁଆ କେ ତୁଇ ବୁଢା ବୁଢୀ ବୋଲବୁ? ଆରେ ମା ବୁଆ ଆଗେ ଛୁଆ ଯେତେ ବି ବଡ ହଉ, ସବୁବେଳେ ଛୁଆ ଛୁଆ ଏକାନ ସଖା।
ବାସ୍ ବାସ୍।
କାଁ ବୋଲବେ ଜିନିଷ? ବଲାଙ୍ଗୀରେ ଭେଟି ଦେଲେ ସେ ଅଛେ ନା ଆମର ବାବୁ ଗୋଟେ ଲଖ ପାଲି ରହିଛେ, হ্যাঁ আমার ପାଖକୁ ବିହା ହେଇଛେ କାଲ ସେ ପାଲିନୁ ସେ ମୋର କଗା ନି କେ। କାଁ ବୋଲା ଜିନିଷ ନା? ଓ ଧୁମା ମରିଆ, ଆହ ଧୁମା ମରିଆ, ତୁମେ ତ ଆମର ସିଣୁଲାଲେ ଯାସ ଆମର ଗାଁ ଆଡ଼େ, ହେଁ ତୁମେ ତ ଯାସ ଆମର ସିଣୁଲାଲେ ଯେ ଆମର ବୁଢ଼ାର ବୁଢ଼ୀ କେନ୍ତା ହେଇଛନ୍ ବୋଲବେ।
হয় হয়। হয়
ହେଲେ ତାଙ୍କର ମାର ବୁଆ ବୋଲେ ଲାଇ ଲାଗ୍ବା, ବୁଢ଼ା ବୁଢ଼ୀ ବୋଲେ ତାଙ୍କର ଟୁଣିକେ ଭଲ ଲାଗ୍ବା।
ହଁ ହଁ।
ହେଁ ସଖା, ଆଜକାଲ ଯୁଗେ କାଣା ହଉଛେ ଜାନିଛ?
କାଣା?
ଆରେ ଯଦି ବିହା କରିଦେଲ ସେ ବୁହାସେନ କାଁ କରୁଛେ?
ওই କାଁ କରବା?
ଆଗୋ ଦେଖ ତ, ଆଗୋ ତୁମର ମା ତୁମର ବୁଆ ଖାଇ ଦଉଛନ୍, ଯେତେ ଦେଲେ ଡୋଲା ଡୋଲା ଗୋଦା ଗୋଦା ସେ ଦଉଛନ୍, ବଦା ବଦା ଘର ଦ୍ୱାର ଗନ୍ଧିଛେ, ଛେଲକୁ ହେଲେ ଜାଗା ଦଉ ବୋଲବେ।
হয়
ସେ ମନୁଷଟା କା କରବା? ତାର ମାହାଜିର କଥା ମାନବାରୁ ମା ବୁଆକେ ନେଇକରି ଛେଲ ଗୁହାଲେ ଜାଗା ଦେବା ସଖା।
ବୁଝୁ ବୁଝୁ। ଗିଲି ଦେ ମୁତା ଗିଲି ଦେ।
ସଖା, ସେ ଭଗବାନଙ୍କର ମନସ୍କାମନା ପୂର୍ଣ୍ଣ ହବ ବୋଲନ୍ ଦେଖବାର, ଭଗବାନ 120 ବର୍ଷ ପରେ ଦିଅନ୍ତୁ ବୋଲନ୍ ଦେଖବାର।
ଓ ହାରି ବେଲେ ହାରି ବେଲେ ହାରି ବେଲେ
ଆହୁରି ବାରେ ସଖା, ଆରେ 10 ମାସ ଗର୍ଭେ ଧରି ଥିଲା ତାର ଗର୍ଭଧାରୀ, 10 ମାସ ଗର୍ଭେ ଧରି ଥିଲା ତାର ଗର୍ଭଧାରୀ, ନିଜେ ନ ଖାଇ କୁଏ, ନିଜେ ନ ଖାଇ କୁଏ, ତୋର ପାଇଁ ତୋର କେଡ଼େ ଚିନ୍ତା। ହେ ପାଗଲ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ହେ ପାଗଲ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ସଖା, କୃଷ୍ଣ ଜନ୍ମ ଖଣ୍ଡରେ ପ୍ରମାଣ ଦେଲା, ମୀନ ସିନା ଜାଣିପାରେ କେତେ ହ୍ରଦ ପାଣି, ହେ ମାତା ସିନା ଜାଣିପାରେ ହେ ପୁତ୍ରର କାହାଣୀ।
হয় କାଁ ବୋଲିକିରି
ପକ୍ଷୀ ସିନା ଉଡ଼ି ପାରେ କେତେ ବୃକ୍ଷ ଡାଳ, ମାତା ସିନା ଜାଣିପାରେ ପୁତ୍ରର ବିକଳ। ସଖା, ମୀନ ସିନା ଜାଣିପାରେ କେତେ ହ୍ରଦ ପାଣି, ପକ୍ଷୀ ମାତା ସିନା ଜାଣିପାରେ ପୁତ୍ରର କାହାଣୀ।
ଓ ପାଣି ବାସ୍ ବାସ୍।
ଆରେ ମା ସିନା ଜାଣବା ଛୁଆ ଜନ୍ମ କଲେ କେନ୍ତା ଲାଗ୍ସି ଯେ, ହେ ବାଞ୍ଝନ ମାହାଜି କାଣା ସ୍ୱର ପାଏ।
ହଁ, ବାଜାନ ମାଗରି କାଁ ଜାନ।
ହେଁ ସଖା, ପକ୍ଷୀ ସିନା ଉଡ଼ିପାରେ କେତେ ବୃକ୍ଷ ଡାଳ, ମାତା ସିନା ଜାଣିପାରେ ପୁତ୍ରର ବିକଳ।
ହଁ, ଓ ବାସ୍ ବାସ୍ ବାସ୍, ରାଇଟ୍ ରାଇଟ୍।
ସଖା, ଯଦି ତୁମେ ବାହାର ଦେଶ ଯାଇଥିବ, ପହଲା ଯଦି ବାହାର ଦେଶରୁ ଫିରବ ତୁମର ଘରକେ ଆସୁ ସାର୍ ମା କାଁ ବୋଲବା?
ଓ ହୟ ହୟ, ହଁ, କାଁ ବୋଲବା?
ଏ ବାବୁ, ଭଲସେ ଥିଲୁ ପୁତା, ତୋର ଦିହ ପାଣି ଠିକ ଥିଲା, ଖାନା ପିନା ଭଲସେ କରୁଥିଲୁ, ଭଲ ଭାବେ ଆଇଲୁ କାଁ ବୋଲବା?
ହୟ ହୟ, ଠିକ ଥିଲା। ହଁ ହଁ, ହୟ ହୟ,
ହେଲେ ମାଇକିନା କାଁ ବୋଲବା ସଖା? ବେଗ ଥୁଇଥିବା କି ନି ଥୁଇଥିବା?
ହଁ, ହୟ
ହେ ଗୋ, ସେ କୁମପଦର ସମାରୁ ଅଣ୍ଡା ବେଟି ଦେଲେ ପରେ ମାସକ 20,000 ଟଙ୍କା ପାଉଥିଲି, ତୁମେ କେତେ ହଜାର ଟଙ୍କା ଆଣିଲ ଗୋ?
କହୁଛି।
ଗ୍ୟାରେଣ୍ଟି ସାମାନ ଗୋଟେ ଘିନିଯିବା କାଁ ଯେ ବୋଲବେ।
ହୁଁ ହୁଁ, ସତ କଥା।
ଏଇଟା ହচ্ছে ମା ସଖା। ଆରେ ଯାହାର ମା ନି ତାହାର ନାନି ସଖା।
ହଁ, ତାର ଗାଁ ନେ ଓ
ହେଥିଲାଗି ଫେର ଭୀମ ବହି କାଁ ଲେଖିଲେ ଜାଣିଛ?
କାଁ ବୋଲେ?
ଭୈରବୀ ଡାକରେ ପୃଥିବୀ କମ୍ପିବ, ଇ ଲୋକେ ହୋଇବେ ବିନାଶ। ପୃଥିବୀ ସଖା, ଯେତେବେଳେ ଭୈରବୀ ଡାକ ପଡ଼ିବ କେନେ, ସେ କୋଲକାତାର କାଳିଦେବ ସିଂହ ରଡ଼ି।
ଓ ହଁ ହଁ, ବାସ୍ ବାସ୍ ବାସ୍, ହଁ, କାଁ କରବେ?
ଭୈରବୀ କାଁ କରବେ? ଯେନ୍ ପଥର ରୂପ ଯେନ୍ ନେଇଛନ୍, ଏଇଟା ମାହାଲିଆ କେ ମାନେ ପଥର ନି ହେଇ, ସେ ଦୁର୍ଗା ଦେବୀଙ୍କର ଆଜ୍ଞାରୁ ମାନେ କଲି ଯୁଗେ ପଥର ହେଇକିରି ଅଛନ୍, ଆର୍ ଯେ ଯେନ୍ ଠାନେ ବେଶୀ ପାପ କଲେ ତାକେ ଭୁକି ନେଇ ଯାଉଛନ୍।
হয় ନୁହେଁ। ହଁ ହଁ,
ହେଟା କାଁ ବୋଲୁଛନ୍?
ବାସ୍ ବାସ୍ ବାସ୍,
ଗାଡ଼ିର ଦୋଷ ଦଉଛନ୍ ସିନାର ମଦର ଦୋଷ, ହେଟା ଦେବୀ ଦୁର୍ଘଟଣା ସବୁ।
হয়, ରାଇଟ୍ ରାଇଟ୍ ରାଇଟ୍।
ସଖା, ସଖା, ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ।
ଓ
64 ଯୁଗ୍ନି ଖପରାକୁ ଘେନି ବୁଲି ଖାଇବେ ମାଂସ। ଶୁଣ ମୋର ଦାଦା ଭାଇ, ଧର୍ମ ଧର୍ମ ନଥିବ ରହି ଯେ, ଧର୍ମ ଧର୍ମ ନଥିବ ରହି ଯେ, ଶୁଣ ମୋର ଦାଦା ଭାଇ।
ଏ ଝୁମରା
ସଖା, ଧର୍ମ ଧର୍ମ କଲିଯୁଗ ନେଇଥା ବୋଲଛନ୍।
ଓ ହଁ ହଁ, হয়,
ହେଥିଲାଗି ସଭା ବିନୋଦର ଲାଷ୍ଟ ପଦରେ ଲେଖିଲେ, ଆରେ ଜିନେ ଯୁଧିଷ୍ଠିର ମହାରାଜ ଯେତେବେଳେ ସ୍ୱର୍ଗ ଆରୋହଣ କରବାର ଲାଗି ଯାଉଥିଲେ ସଖା, ଇ ଟାଇମରେ ତାଙ୍କର ପୁତ୍ର ପରୀକ୍ଷିତ ରାଜାକେ ସେ ରାଜ୍ୟ ସମର୍ପଣଟା କରିଦେଇଛନ୍।
କାଁ ବୋଲିକରି? ହଁ ହଁ, କାଁ ବୋଲେ? ବାସ୍ ବାସ୍ ବାସ୍।
ବିପ୍ରର ସ୍ତ୍ରୀକୁ ଶୂଦ୍ର ଯେ ହରିବ, ଆର୍ ଶୂଦ୍ରର ସ୍ତ୍ରୀକୁ ବିପ୍ର ଯେ ହରିବ, କୁଲ ଭୁଆସିଣୀ ଆସି ଦାଣ୍ଡରେ ବସିବ।
ହଁ ହଁ।
ବାବୁରେ, କଲିଯୁଗ ଯେତେବେଳେ ହେଇଯିବା, ଘରର ମାହାଜି ଯେନ୍ଟା ହାତେ ଉନ୍ନା ଦଉଥିଲା, ସେ ଆସିକି ଦ୍ୱାରର ଦାଣ୍ଡରେ ବସବା।
ହେଇଯିବା। ରାଇଟ୍ ରାଇଟ୍।
ଆର୍ ଗରିବ ଘରର ମାହାଜିକେ ବଡ଼ ଲୋକ ତାର ମାନେ ହରଣ କରବା, ଆରୁ ଶୂଦ୍ରର ସ୍ତ୍ରୀକେ ଯେ ବିପ୍ର ହରଣ କରବା ବୋଲି କହିଛନ୍ ସଖା।
ବାସ୍ ବାସ୍ ବାସ୍।
ସଖା, ଆରେ ଲଞ୍ଚୁଆ ମିଚୁଆ ପଚୁଆ ବଣ୍ଡୁଆ କୁଲ ବଡ଼ ବୁଢ଼ା ଜନ।
ଓ।
ଆରେ ଲଞ୍ଚୁଆ ମିଚୁଆ ପେଚୁଆ ଭଣ୍ଡୁଆ ପର ଘର ବୁଢ଼ା ଜନ, ଦେବୀଙ୍କର କୋମଲେ ପଡ଼ି ଅବହେଲେ ଯିବେ ଯମର ଭୁବନ। ବାପ ସଙ୍ଗେ ଝିଅ ପିରତି କରିବ, ଭାଇ ସଙ୍ଗତେ ଭଉଣୀ। ଆହା, ବାପର ସଙ୍ଗତେ ସଖା, ବାପ ସଙ୍ଗେ ଝିଅ ପିରତି କରିବ।
ଓ। ହଁ ହଁ।
କେନ୍ ବାପା କେନ୍ ଝିଅକେ ପିରତି କରୁଛେ ତୁମେ ଜାଣିଛ?
ନାଇଁ ରେ ବାବା।
ଆର୍ ଗୋଟେ ନେକ୍ସଟ ପଦ କାଁ ବୋଇଲେ?
କାଁ ବୋଲେ?
ବାପ ସଙ୍ଗେ ଝିଅ ପିରତି କରିବ, ଭାଇ ସଙ୍ଗତେ ଭଉଣୀ। ଜମି ଟିକେ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବ ହାଣି। ଶୁଣ ମୋର ଦାଦା ଭାଇ, ୟାକୁ ଭାବି କହେ ଭୀମ ଭୋଇ ଯେ, ୟାକୁ ଭାବି କହେ ଭୀମ ଭୋଇ ଯେ, ଶୁଣ ମୋର ଦାଦା ଭାଇ। ସଖା, ବାପ ସଙ୍ଗେ ଝିଅ ପିରତି କରିବ।
ଓ।
ଆରେ ଯେତେବେଳେ ଆମର ଛୁଆଟା ବଡ଼ ହେଇଯାଉଛେ, ହାଇସ୍କୁଲ କି କଲେଜ ଗଲା, ଆମେ ଘରେ ଗୋଟେ ମା ବୁଆ ଅଛୁ।
ହଁ ହଁ ହଁ। ବସ୍। ହାୟ।
ଭାଗବତରେ ପ୍ରମାଣ ଅଛି, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ତିନିଟା ଗୋବିନ୍ଦ।
କାଁ ବୋଲେ କରି? ହାୟ।
ପ୍ରଥମ ଗୋବିନ୍ଦ ନିଜ ପିତା ମାତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ ଦଉଛି ସ୍ନେହମୟ କଳ୍ପତରୁ।
ବାସ୍ ବାସ୍। ରାଇଟ୍ ରାଇଟ୍।
ତୃତୀୟରେ ଭଗବାନଙ୍କ ସ୍ଥାନ, ପ୍ରଥମରେ ହେଲେ ମାତା ପିତା, ତାପରେ ଦ୍ୱିତୀୟରେ ହେଉଛନ୍ତି ଶିକ୍ଷା ଗୁରୁ।
ହଁ। क्या बात।
ଯେତେବେଳେ ଆମର ଘରୁ ଆମେ ଛୁଆକେ ପଢ଼େ ପଠଉଛୁ ଯେ ସ୍କୁଲରେ ଗୋଟେ ତାର ମା ବୁଆ ଅଛନ୍ ବୋଲିକରି, ହେଲେ ଆଜକାଲ ନ୍ୟୁଜ୍ କେ ଦେଖ, ପେପର କେ ଦେଖ, ଶିକ୍ଷକ ନିଜ ଶିକ୍ଷୟିତ୍ରୀ ଗଣଦର୍ଶନ କରୁଛି।
ହଁ ହଁ। ବାସ୍ ବାସ୍ ବାସ୍। হয়। क्या बात, क्या बात।
ଏଇଟା ମୁଇଁ ନି କହିବାର ସଖା, ଆଜକାଲି ଯୁଗଟା କହୁଛି ସଖା।
नहीं कहବା। ହଁ ହଁ ହଁ।
ତ ସେ ତାର ବୁଆ ତାର ଝିକେ ରଖଲା କି ନି ରଖଲା କି ନି ରଖଲା?
ହଁ, ବାଧ୍ୟ।
ତ ବାପ ସଙ୍ଗେ ଝିଅ ପିରତି ହେଲା, ଭାଇ ସଙ୍ଗତେ ଭଉଣୀ।
ରଖିଛି ରଖିଛି।
ଆରେ ନିଜର ମାସି ବଳେର ପୁଅ ଝିକେ ଆଜକାଲ ଧରି ତାମିଲନାଡୁ ପଳଉଛନ୍।
ବାସ୍ ବାସ୍ ବାସ୍।
ହେଁ ସଖା, ବାପ ସଙ୍ଗେ ଝିଅ ପିରତି କରିବ, ଭାଇ ସଙ୍ଗତେ ଭଉଣୀ।
ହଁ। ଓ।
ଜମି ଟିକେ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଉଛି ହାଣି। ସଖା, ଯେତେବେଳେ ଜମିନ ଟିକେ ଆମରଟା ଥିବା, ଆମେ ଯଦି ଗୋଟେ ମାର ଛୁଆ ଦୁଇଟା ହେଇଥିମା, ଆମର ବୁଆ ଯଦି ମରିଯାଇଛେ, ବୁଢ଼ୀକେ ପୁଷବ ତୁମେ ଆର୍ ମୁଇଁ ପୁଷମି ମାସେ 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 ହେଲେ ଭାଗ କରିଦେମା।
ଓଇ। ହଁ ହଁ। ବାସ୍ ବାସ୍। ହଁ। হয় হয়। ହଁ।
ମାସ ନି ପୂର୍ବାର ଆଗରୁ ତୁମେ ମୋ ଠାନ୍କେ ପଳେଇଥିବ ନ, ତୋର ପାଲି ପଡିଲା ରେ ବାବୁ ବୋଲିକିରି।
ବାସ୍ ବାସ୍ ବାସ୍।
ଯେତେବେଳେ ଜମିନ ଟିକେ ମୋର ଚାର ଆଙ୍ଗୁଲ ବି ଅତକା ପଡ଼ିଗଲା ସଖା, ସାଙ୍ଗେ ସାଙ୍ଗେ ଟଙ୍ଗିଆ ଧରବାର ମୋର ବାର ଦୁଆରକେ ଧାଇଁବ।
হয়। ବାହାରିବା ବଲ। ହଁ ହଁ।
ସଖା, ତାହେଲେ ହେଲା କି ନି ହେଲା ବୋଲଛେ?
ଓ। ଛାଡ଼ିଦେ ଛାଡ଼ିଦେ আগরটা।
ଏଁ ଓ ସଖା, ତାହେଲେ ଧାନ ଘର ଦୁସରା ଟାଇମ ହେଲା, ଦୁସରା ଆଗକେ ଯିବାର ପଡବା।
এই। ହଁ ହଁ।
ଇ ଠେଙ୍ଗୁଆ ମାନଙ୍କର ଗୁରୁ ମୁଇଁ, ହେ ରସିଆ ପିଲାର ଗୁରୁ ମୁଇଁ, ଇ ବୁଢ଼ା।